Hello everyone, welcome back to Adarsha Classes. ଆଜି ଆମେ ଓଡ଼ିଆର 14 ନମ୍ବର ପାଠ କାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ କାଠ ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ ଦେଇଛି, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଆନ୍ସର୍ କ'ଣ ହେଇଯିବ? ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କାଠ ମୁଣ୍ଡା କିଣିବା ଲାଭଦାୟକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? କେଉଁ କାଠ ଗୋଦାମରୁ ନା ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। କିଣାଯାଇଥିବା କାଠର ନାମ କ'ଣ? କେଉଁ କାଠ କିଣାଯାଇଥିଲା ନା କିଣାଯାଇଥିବା କାଠର ନାମ ହେଉଛି ଧ କାଠ। ହେଲା, କିଣାଯାଇଥିବା କାଠର ନାମ କ'ଣ? ଧ କାଠ। ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? କିଏ ଭୁକିଲା ନା ହଠାତ୍ ମୋତି ଭୋ ଭୋ ହୋଇ ଭୁକି ଉଠିଲା। ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଦିଆଯାଏ? କେତେ ଦିଆଯାଏ ନା 2 ଟଙ୍କା ଦିଆଯାଏ। କୁଇଣ୍ଟାଲ କାଠ ଚିରିବା ପାଇଁ 2 ଟଙ୍କା ଦିଆଯାଏ। କାଠୁରିଆର ଘର କେଉଁଠି, କେଉଁଠାରେ ନା କାଠୁରିଆର ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ପାଖରେ। ହେଲା, କାଠୁରିଆର ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ପାଖରେ। କାଠୁରିଆ ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ ନା ପାଠ ନ ପଢ଼ିଲେ ଜମି ଚାଷ କରନ୍ତି ଆଉ ସଡ଼କ କାମ କରନ୍ତି। ହେଲା, ଜମି ଚାଷ କରନ୍ତି ଆଉ କ'ଣ ନା ସଡ଼କ କାମ କରନ୍ତି। କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? କ'ଣ ଦେଖିବାକୁ ଲାଗିଲେ ନା କାଠ କଟାର ଚାତୁରୀ ଦେଖିବାକୁ ଲାଗିଲେ। ହେଲା, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ କଲେ ନା କାଠ କଟାର ଚାତୁରୀ ଦେଖିବାକୁ ଲାଗିଲେ। କିଏ କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି? କେଉଁମାନେ ନା ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି। 11 ନମ୍ବର କ୍ୱେଶ୍ଚନ୍ ଯିବା। କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଛିନ୍ନ କରି କ'ଣ ବାହାର କରିଦେଉଥିଲେ? ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଛିନ୍ନ କରିକି ମଞ୍ଜ ବାହାର କରିଦେଉଥିଲେ। କ'ଣ ବାହାର କରୁଥିଲେ ନା ମଞ୍ଜ ବାହାର କରିଦେଉଥିଲେ। କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲେ? କେତେ ଘଣ୍ଟା ଭିତରେ ନା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲେ। କାଠୁରିଆକୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କ'ଣ ନା କାଠୁରିଆଠୁ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। ଠିକ୍ ଅଛି, କାମ ଆଦାୟ କରିବାକୁ। ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆ କହିଲେ ଯେ ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କହିଲେ ନା ଆହୁରି ପତଳା କରିବା କହିଲେ। ଠିକ୍ ଅଛି, ଆହୁରି ପତଳା କରିବାକୁ କହିଲେ। ପ୍ରତିଥର ଛୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ପ୍ରତିଥର ଛୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏ ଏ ଶବ୍ଦ ବାହାରୁଥାଏ। ଠିକ୍ ଅଛି, ଏ ଏ ଶବ୍ଦ ବାହାରୁଥାଏ। କୁରାଢ଼ୀ କେତେ କିଲୋ ଲୁହାରେ ତିଆରି ହୋଇଥିଲା? କୁରାଢ଼ୀଟି ପାଖାପାଖି 2 କିଲୋ ଲୁହାରେ ତିଆରି ହୋଇଥିଲା। ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? କ'ଣ ଲାଗିଯାଇଛି ନା ପେଟ ଆଉ ପିଠି ଏକାଠି ଲାଗିଯାଇଛି। ହେଲା, କାଠୁରିଆର ପେଟ ଆଉ ପିଠି ଏକାଠି ଲାଗିଯାଇଛି। କାଠୁରିଆ ସକାଳୁ କ'ଣ ପିଇକି ଆସିଥିଲେ? କାଠୁରିଆ ସକାଳୁ କ'ଣ ପିଇକି ଆସିଥିଲେ ନା କଂସାଏ ତୋରାଣି ପିଇକି ଆସିଥିଲେ। ଠିକ୍ ଅଛି, ତାପରେ ଯିବା ଆମେ 19 ନମ୍ବରକୁ। 19 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDF ପାଇବାକୁ ଚାହୁଁଛନ୍ତି, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ, ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ସେଠାରେ ଦେଖିବେ 10th କ୍ଲାସ୍ର କୋର୍ସ ଥିବ, ତାକୁ କିଣିନେବେ। 10th କ୍ଲାସ୍ର କୋର୍ସ କିଣି ସାରିଲେ 10th କ୍ଲାସ୍ର ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ PDF ଅତି ସହଜରେ ପାଇପାରିବ। ଠିକ୍ ଅଛି, ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅ। ଏବେ ଯିବା ଆମେ 19 ନମ୍ବରକୁ। କ'ଣ ଦେଇଛି? ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଚାଲିଗଲେ? କ'ଣ ଖାଇବାକୁ ନା ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଆଉ କଷା ମାଂସ ଖାଇବାକୁ ଘର ଭିତରକୁ ଚାଲିଗଲେ। ଚାକର ପିଲାଟିର ନାଁ କ'ଣ?
ଚାକର ପିଲାର ନାଁ କ'ଣ ଥିଲା ନା ଚୈତନ୍ୟ ଥିଲା। କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଥିଲେ? କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଥିଲେ? କାହା ପାଦରେ ନା କୁକୁର ପାଦରେ, ବା ତାଙ୍କର ଯେଉଁ କୁକୁର ଅଛି ଯାହାର ନାଁ ମୋତି, ତା ପାଦରେ କ'ଣ ଏହା ଫୁଟିଯିବ ବୋଲି ଲେଖକ କହିଥିଲେ। ଠିକ୍ ଅଛି, ନେକ୍ସଟ ଯିବା ଆମେ। କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼େଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ନା କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼େଇ ଦେଇକି ଲେଖକ ତାକୁ ଆଉ 4 ଅଣା ପଇସା ମାଗିଲେ। କେତେ ପଇସା? ଆଉ 4 ଅଣା ପଇସା ମାଗିଲେ। ଲେଖକ କେଉଁ ପଦ୍ୟ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲେ? କେଉଁ ପଦ୍ୟ କଥା ନା ଆରଥରକ ତୁ ଆସିବୁ କି ନ ଆସିବୁ କି ବିଶ୍ୱାସ। ଏହି ପଦ୍ୟ କଥାରେ କାଠୁରିଆ କ'ଣ ଯେ ଲାଲ ଲାଲ ଆଖିରେ ଚାହିଁଲେ। କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? କି ଭାବ ନା ଲେଖକ ଭାବିଥିଲେ କି ତାଙ୍କର ଆଚରଣରେ ଆନ୍ତରିକତା ନଥାଇ କେବଳ ଶଠତା ଭାବ ଅଛି ବୋଲି କାଠୁରିଆ ମନେ କରିଥିବ। ହେଲା, ଲେଖକ ଭାବିଥିଲେ ଯେ ତାଙ୍କ ଆଚରଣରେ ଆନ୍ତରିକତା ନଥାଇ କେବଳ ଶଠତା ଭାବ ଅଛି ବୋଲି କାଠୁରିଆ ମନେ କରିଥିବ। କାହା ହାତରେ ଦୁଇଟା 2 ଟଙ୍କିଆ, ସରି, କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? କାହା ହାତରେ ନା ଚୈତନ୍ୟ ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ପଠାଇ ଦେଇ ଲେଖକ କବାଟ ବନ୍ଦ କରିଦେଲେ। ହେଲା, ତ ବର୍ତ୍ତମାନ ତୁମର କାଠ ଗଳ୍ପର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି କୋଶ୍ଚିନ୍ ଆନ୍ସର୍ ନିଶ୍ଚୟ ଭଲ ଲାଗିଥିବ, ସହଜ ଲାଗିଥିବ। ଯଦି କୋଶ୍ଚିନ୍ ଆନ୍ସର୍ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିକି ଭିଡ଼ିଓକୁ ସମସ୍ତଙ୍କ ନିକଟ ସେୟାର କରିଦିଅନ୍ତୁ। ଆଉ ଏଇଭଳି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।